Welcome back ଆମର ନ୍ୟୁ ବ୍ଲଗ୍। ଆଉ ଟାଇମ୍ ହେଇଗଲାନ 3। ଆଉ ସ୍କୁଲ ଯାଇଥିଲି, ସ୍କୁଲନୁ ପଲେଇ ଆସିଲିନ। ଆଉ ଇହାଚିନ୍ କେନ୍ତା ଯେ ମୋର୍ ପିମ୍ପଲ୍ସ ପୁରା ବହୁତଟେ ପୁରା ବାହାରୁଛେ। ଆଉ ପାନି ପିଉଛେଁ, ଫିର୍ ବି ନାଇଁ ଛାଡ଼ବାର୍ କିଛି ନାଇଁ। ସ୍କୁଲ ଯାଇଥିଲି, ସ୍କୁଲରେ ଇହାଚିନ୍ ଏକ୍ଜାମ୍ ଚାଲୁଛି। ଆଉ ସ୍କୁଲରୁ ପଲେଇ ଆସିଲି। ତାପରେ ଯାଇଥିଲି ଗୋଟେ ସ୍କୁଲକେ କଥା ଲାଗ୍ବାର୍ ଲାଗି, ଏନ୍ତା ବ୍ରାଇଟ୍ ପବ୍ଲିକ୍ ସ୍କୁଲ କହେସନ୍। ସେ ସ୍କୁଲରେ ଇଂଲିଶ ମିଡ଼ିୟମ୍ ଏ। ସେ ସ୍କୁଲରେ କହିଥିଲି ବେଲେ ଯାଇଥିଲି କଥା ଲାଗ୍ବାର୍ ଲାଗି। ଆଉ ଭଲସେ ଦେଖି ଦୁଖା କିନା ଆସିଲି। ଆଉ ତାପରେ ସକାଲେ ମୁଇଁ ସାମ୍ପୁ କରିଥିଲି, ମନ୍ଦିର ଯାଇଥିଲି ବେଲେ ଟିକେ ଭଲସେ ଆସି ସାମ୍ପୁ କଲି, କାଁ ଯେ କି ମୁଇଁ ମେହେନ୍ଦି ଲଗାମି। ନିଶା ମେହେନ୍ଦି ୟୁଜ୍ କର୍ସି, ମତେ ଭଲ୍ ଲାଗ୍ସି। ଆଉ ମୁଇଁ ନିଶା ମେହେନ୍ଦି ରାତିନୁ ହିଁ ବୁତୁରେଇକିନା ରଖିଛେଁ। ତାର୍ ସାଙ୍ଗେ ମୁଇଁ ଦେଇଦେଇଛେ କଫି ଆଉ ଚାହା ପତି ଦେଇଦେଇଛେ, ଫୁଟେଇକିନା ଗୋଲ କରିକିନା ରଖିଦେଇଛେ। ଆଉ ଲଗାମି ଇହାଚି ଟିକେ। ଆଉ 2 ଦିନ ଗଲେ ମୁଇଁ ପାର୍ଲର ଯିମି, ବାଲ୍ ବି କାଟ୍ମି ଆଉ ଗୁଟେ ହେୟାର୍ ଷ୍ଟାଇଲ୍ କେନ୍ଟା ଗୋଟେ କର୍ମି, ହେୟାର୍ ଷ୍ଟାଇଲ୍, ହେୟାର୍ କଟ୍ କର୍ମି, ଦେନ୍ ହାଇଲାଇଟ୍ ବାଲ୍କେ କର୍ମି। ଆଜି ଖାଇସାରିଲିନ। ଆଜି ରନ୍ଧା ହେଇଥିଲା ଭାତ, ଦାଏଲ୍, କଲରା ଭଜା ହେଇଥିଲା, ତାପରେ ଖଟା ରନ୍ଧା ହେଇଥିଲା। ଖାଇସାରିଲିନ ଇହାଚିନ୍। ଆଉ ଦେଖୁନ୍, କଫି ଦେଇ ଦେଇଛେ ଆଉ ଚାହାପତି ଦେଇଛେ, ଗୋଲି ଦେଇଛେ। ଏଟା ଲଗାମି ଆଜି, କଲର୍ ଭଲ୍ ହେସି। ନିଶା ମେହେନ୍ଦି ୟୁଜ୍ କରସି। ଆଉ ଉପାସ ହେଇଛେ ବୋଲେ ଏଇଟା ଜଷ୍ଟ ସାବୁଦାନା ବତୁରା ହେଇଛି। ବାଦଲିଆ ପାଗ କରୁଛି, ବର୍ଷା ହେବା ବୋଧେ, ପୁରା ଢାପି ଦେଇଛି ବାଦଲ। ଆଉ ଯାଇଥିଲି ଗୋଟେ ସ୍କୁଲକେ କଥା ହେବାର୍ ଲାଗି, ଏଥିର୍ ଲାଗି କି ମୁଇଁ ଯେନ୍ ଶିଶୁ ମନ୍ଦିର କର୍ସି ବୋଲେ ଏଇଟା ଯେନ୍ ଗୋଟେ ସ୍କୁଲ ଅଛେ, ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛେ, ବେଶୀ ଦୂର ଅଛେ। ହେଥିର୍ଲାଗି ବୋଲିକିନା ଭାବୁଛେ ନାଇଁ କରେ ବୋଲିକିନା। ଦେଖ୍ମି ଯଦି ଭଲ୍ ଲାଗ୍ବା। ମୁଇଁ ଅଫିସିଆଲି ଏଛେନ୍ ଜବ୍ ଖୋଜୁଛେ। ସ୍କୁଲରେ ତ ହେନ୍ତି କରିକରି ଛାଡ଼ିଦେମି, ଅଫିସିଆଲି ଖୋଜୁଛେ। ଆଉ ଆପଣମାନଙ୍କୁ ମୌସମ ଦେଖଉଛେ, ବର୍ଷା ହେବା।
ଫିର୍ ଯାଇକିନା ଫିର୍ କହିଲେ କି LL ଲାଗି ତମେ 1000 ଟଙ୍କା ଦିଅ କହିଲେ। ସେଟା ଆମନୁ 2000 ଟଙ୍କା ନେଇଥିଲେ, ମାନେ ଆମନୁ ଆକ୍ଚୁଆଲି 3500 ଟଙ୍କା ସେ ନେଇସାରିଛନ୍। ବୋଲେ ଫିର୍ କାଣା କହିଲେ କି ଏକ୍ଜାମ୍ ଯେନ୍ ମୋର୍ ଦେବାର୍ ଥିଲା, ବୋଲେ କହିଥିଲେ ଆମକୁ କି ଯଦି ସେ ଏକ୍ଜାମ୍ରେ ଫେଲ୍ କରବେ ବୋଲେ ମାନେ ଏକ୍ସଟ୍ରା ପଇସା ଲାଗ୍ବା କହିଥିଲେ। ତ ବୋଲେ ମୁଇଁ ସେଟା ବୁଝିଲି। ତ ବୋଲେ ମୁଇଁ କହିଲି କି ଏକ୍ଜାମ୍ରେ ତ ପାସ୍ କରିଦେଇଛେ ମୁଇଁ, ତ ବୋଲେ ଫିର୍ ଆଉ କାହିଁକିରି ପଇସା ବୋଲିକିନା କହିଲି। ବୋଲେ ସେ କାଁ କହୁଛନ୍ ଇହାଚିନ୍କା କି ତୁମେ ପାସ୍ କରବ ବୋଲିକିନା ମୁଇଁ ଆଗରୁ ସେମାନଙ୍କୁ ପଇସା ପଠେଇଛେ କହିଲେ। ବୋଲେ ମୁଇଁ କହିଲି, ହେ କମ୍ପ୍ୟୁଟର ହଲ୍ରେ କାଣା ପାସ୍ କରେ, ମତେ କେହି ସେନ ବତେଇଥିତେ, ମୁଇଁ କିଛି ବୁଝି ନାଇଁ ପାରବାର୍। ହଁ।
ତାଙ୍କର ସାଙ୍ଗେ ଆପଣଙ୍କର କାଣା ଡିସ୍କସ୍ ହେଇଛେ, ମୁଇଁ ମଝିରେ କିଛି ବି କହି ନାଇଁ ପାରେ। ଆପଣ ନିଜେ ବୁଝୁଛନ୍। ଯଦି କିଏ କାହା ସାଙ୍ଗେ ଇନଭଲ୍ଭ ଅଛନ୍ ବୋଲେ ଆମେ ମଝିରେ କିଛି ନାଇଁ କହିପାରୁ।
ହଁ। ହଁ, ସେଇଟା ବୋଲେ ସେଇଟା ମୁଇଁ ନ ବୁଝି ନାଇଁ ପାରବାର୍, କାଣା କର୍ମି, ସେଟା କର୍ମି, ଆଗ୍କେ ବଢ଼ାମି କି ନାଇଁ ବଢ଼ାମି, କିଛି ବୁଝି ନାଇଁ ପାରବାର୍।
ବୋଲେ ଆପଣଙ୍କର ଦେଖୁନ୍ କାଣା ଅଛି କାଣା ନାଇଁ, ଆପଣ କହିବେ। ଯଦି ଆପଣଙ୍କର ନାଇଁ ବଢ଼ାବେ ବୋଲେ ଆଉ ଥରେ ଆପ୍ଲାଏ କରିବେ ଯେତ୍କି ବେଲେ ତ ସିଆଡ଼େ ବି ତ
ମୁଇଁ କରାମି ଆଉ କେତେ।
ହଁ, ନୂଆଟା ତ ଆମକୁ ଆଉ କରବାର୍ ନାଇଁନ, ଯେନ୍ଟା ତ ଖାଲି ଗୁଟେ ହିଁ ମାନେ ଡିଏନ୍ଟା ହେଇଗଲେ ତ ତାପରେ ଅଟୋମେଟିକଲି ମିଲିଯିବା ଲାଇସେନ୍ସଟା, ସେଟା ଆଉ କିଛି ପ୍ରୋବ୍ଲେମ୍ ନାଇଁନ। ଲେକିନ୍ କାଁ କରବେ, ସେ ହେନ୍ତା କରୁଛନ୍ ନା ବୋଲେ ମତେ ଇଆଡ଼େ ପୁରା ଟେନସନ୍ ଲାଗିଲା।
ଏଇଟା ୟୁଟ୍ୟୁବରେ ଦେମି। ହ୍ୟାଲୋ ଗାଇସ୍, ଆମର୍ ସାଙ୍ଗେ ଗୁଟେ ଏନ୍ତା ଜିନିଷଟେ ହେଇଯାଇଛେ, ଆପଣମାନଙ୍କୁ ବତାମି ରହୁନ୍।
ତମେ ଖାଲି ହେତ୍କି କରିଗଲନ ଆଉ ବାକି ପଇସା ଯେନ୍ କରବ ହେଥିରେ।
ଆପଣ କରିସାରିଛନ୍। ଆଉ ଯାହା ଆପଣଙ୍କର ମଝିର ଅଣ୍ଡରଷ୍ଟାଣ୍ଡିଂ ଅଛି ଆଜ୍ଞା, ମୁଁ ମଝିରେ ଆଉ କିଛି ନାଇଁ କହିପାରେ।
ହଁ, ସେଇଟା ତ ମାନେ ଆଉ କାଣା ବି କହିବି, କିଛି ବୁଝି ନାଇଁ ପାରବା।
ଆଉ ଏବେ ବି ଆପଣଙ୍କର ଯେ ଚାର୍ଜେସଟା ପଡୁଛି, ସେ 2000 ଟଙ୍କା ପଡ଼ବା ଆପଣଙ୍କର।
ହଁ।
କେତେ କହୁଛନ୍ ମୁଇଁ କହି ନାଇଁ ପାରେ, 2000 2500 ପାଖାପାଖି କହୁଥିବେ ସେ।
ହଁ।
ତ ସେଇ ଚାର୍ଜେସଟା ଯେନ୍ଟା ପଡ଼ବା, ତାର ଭିତରେ ଆପଣ ଯଦି ଟେଷ୍ଟରେ ଫେଲ୍ କଲେ ବୋଲେ ରିଟେଷ୍ଟିଂ ଫିସ୍ କାଟିକିରି ଆଉ ଥରେ ଆପଣଙ୍କର ଯେନ୍ ଟେଷ୍ଟଟା ହେବା, ସେଟା ସେଇ ଚାର୍ଜେସ୍ ଭିତରେ ଇନକ୍ଲୁଡ ଅଛି।
ହୁଁ ହୁଁ। ହୁଁ।
ବୁଝିପାରୁଛନ୍ତି?
ହଁ, ବୁଝିପାରୁଛି।
ମାନେ ଆମରଟା ଯେନ୍ଟା ବି ମୁଁ କରୁଛେ, ମୋରଟା 3500 ଚାର୍ଜେସ୍ ପଡୁଛେ।
ହଁ। ହୁଁ।
3500 ଭିତରେ ଆପଣ ଯଦି ଫେଲ୍ କରୁଛନ୍, ଫେଲ୍ କଲେ କ୍ଲିୟର କରାବା ଚାର୍ଜେସଟା ପଡୁଛି।
ହଁ, ବୋଲେ ସେଇଟା ମୁଇଁ ତାଙ୍କୁ କହିଲି, ମୁଇଁ ଯଦି ଫେଲ୍ କରିଥିତି ବୋଲେ ଚାଲ ଗୋଟେ କଥା ବୁଝି ପାରିଥିତା କି ଫେଲ୍ ହେଇଯାଇଛେ ଆଉ ମାନେ ଏକ୍ସଟ୍ରା ପଇସା ଲାଗିଥିଲା, ଆମେ ବୁଝି ପାରିଥିତୁ କି ଫେଲ୍ ହେଇଗଲି ବୋଲି। ମାନେ ସେଇଟା ପାସ୍ ହେଇକି ବି ସେ କହୁଛନ୍ତି ନାଇଁ, ମୁଇଁ 500 ଟଙ୍କା ଏକ୍ସଟ୍ରା ମୁଇଁ ପଠେଇଥିଲି। ମାନେ ସେଇଟା ଗୋଟେ ବୁଝି ହେବାର ନାହିଁ।
ଏବେ ଛାଡ଼ୁନ୍ ଆଜ୍ଞା, ସେ କଥାଟାକେ ଆଉ ଧରିକିରି ବସେଇବେ ବୋଲେ କିଛି ଲାଭ ନାହିଁ।
ହଁ, କିଛି ଲାଭ ନାହିଁ।
କାଣା କହିବି ଆପଣଙ୍କୁ।
ହଁ।
କିଛି ଏନ୍ତା କରସନ୍।
ଆଉ ଯଦି ସେ ଜିନିଷ ଦେଖିକିରି ଏখানে ଆପଣ ଏକ୍ସଟେଣ୍ଡ ନାଇଁ କରିବେ ବୋଲେ ଆସବା 2 ମାସ ଭିତରେ, 2 ମାସ ଭିତରେ ଆପଣଙ୍କର କମ୍ପ୍ୟୁଟର ସିଷ୍ଟମ ଲାଗିବ ହେଲା।
ହଁ, ସେଇଟା ବି ପ୍ରୋବ୍ଲେମ୍। ଓହୋ।
କମ୍ପ୍ୟୁଟର ସିଷ୍ଟମ ଲାଗିଗଲା ପରେ କାଣା ହବା କି ଆପଣ ଯଦି
ବୁଝିପାରିଲେ।
କମ୍ପ୍ୟୁଟର ହେଲା, ସେଥିରେ ଆପଣ କ୍ଲିୟର କଲେ ବୋଲେ ଡାଇରେକ୍ଟଲି କ୍ଲିୟର ହେବେ ଆଉ ଫେଲ୍ କଲେ ବୋଲେ ଡାଇରେକ୍ଟଲି ଫେଲ୍ ହେଇଯିବେ।
ହୁଁ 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 ଫେଲ୍ ହେଇଯିବ। ହୁଁ
ତ ଆଜ୍ ଇଟ୍ ଇଜ୍ ଏବେ କମ୍ପ୍ୟୁଟର ସିଷ୍ଟମ ଲାଗିଗଲେ ଚାର୍ଜେସ୍ ବଢ଼ିଯିବା, ଆମର ରିଟେଷ୍ଟିଂ ଫିସ୍ର ବି ଚାର୍ଜେସ୍ ବଢ଼ିଯିବା।
ହୁଁ ହୁଁ ହୁଁ
ଆପଣଙ୍କର ଡିଏଲ୍ ଯେନ୍ଟା ବି ଆପ୍ଲାଏ କରିଦେଇଛୁ, ଏବେ ଆପଣଙ୍କର ଫିସ୍ କଟୁଛି ମାତ୍ର 900 ଟଙ୍କା।
ହୁଁ ହୁଁ ହୁଁ।
900 ଟଙ୍କା ଭିତରେ ଆପଣଙ୍କର ଟେଷ୍ଟିଂ ଫିସ୍ କଟିଯାଉଛି।
ହଁ ହଁ, ଲାଗୁଛି।
ତାରପରେ ଯେନ୍ ପୁସିଂ ଚାର୍ଜେସ୍ ଲାଗୁଛି, ତାକୁ ବାଦ କରାବା ଚାର୍ଜେସ୍ ଯୋଉ ଆମେ ଦଉଛୁ, ଆଉ ପ୍ଲସ୍ ଆମର ଖର୍ଚ୍ଚଟା ମିଶେଇକିରି, ତ ସେଇଟା ତା ଭିତରେ ଇନକ୍ଲୁଡରେ 2000 2500 ଭିତରେ ସରିଯାଉଛି।
ହଁ। ହୁଁ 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 ହୁଁ।
ଆଉ ଇଏ ସବୁ ସିଷ୍ଟମଟା କାଣା ହଉଛି, ଆପଣ ପଟ୍ଟାର ସିଷ୍ଟମରେ ଯାଅ କି ଡିଏଲ୍ ସିଷ୍ଟମରେ ଯାଅ, ଯେନ୍ଟା ବି ଅଫିସରେ କାମ କରୁଛନ୍, ଆପଣଙ୍କର ଯେତିକି ମ୍ୟାନୁଆଲ ଲୋକ ହେବେ ମଝିରେ, ସେ ସମସ୍ତେ ନିଜର ସେୟାରଟା ରଖିଦେବେ ବୋଲେ ସେଥିରେ ଆପଣଙ୍କର କଷ୍ଟଲି ପଡ଼ିଯାଏ।
ବୋଇଲେ କାଁ କରିବି, ପଇସା ଦେବ କହିଲି ବା। ହୁଁ। ହଁ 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 ହଁ।
ଏଇଟାକୁ ଯଦି ମୁଇଁ ବି କରୁଛେ, ମୁଇଁ ଯଦି ଚାରି ଲୋକ ଥିବି, ମାନେ ଏଖେନ୍ ରିସେଣ୍ଟ ମୋର ଗୋଟେ ଗାଡ଼ି ଆସିଛେ, ସେଟା ଝାରସୁଗୁଡ଼ାରେ ତାଙ୍କର ଫିଟନେସ୍ କରାବାର ଅଛି ଗାଡ଼ି।
ହୁଁ ହୁଁ। ସେଟା ମୁଁ ଜାଣିଛେ। ହଁ। ହୁଁ ହୁଁ ହୁଁ
ତ ମୁଁ ତାକେ କହିଲି, ମୁଁ ଡାଇରେକ୍ଟ ଏଜେଣ୍ଟର ନମ୍ବରଟା ଦଉଛି, ଆପଣ ଯାଇକି କଣ୍ଟାକ୍ଟ କରି ପକାଉନ୍, ସେ କାଣା କହୁଛେ ନିଜେ ଡିସ୍କସ୍ ହେଇଯାଉ।
ହୁଁ।
ତ ସେ କହିଲେ, ନା ଆଜ୍ଞା, ଆମେ ଆପଣଙ୍କ ଥ୍ରୋରେ କାମ କରୁ।
ହଁ ହଁ
ତ ମୋ ଥ୍ରୋରେ କରିବେ ଆଜ୍ଞା ବୋଲେ ତ ସିଧା 500 ଟଙ୍କା ମୋର ଚାର୍ଜ କରିଦେବେ।
ହଁ।
ମୁଇଁ ରଖିଲି କାହିଁକି ଆପଣଙ୍କର ହେଡେକ୍ ଦେଖବାକେ ପଡ଼ବା, କାଣା ପ୍ରୋବ୍ଲେମ ହେଲା, ସୁବିଧା ହେଲା, ସେଟା ମତେ ବୁଝିବାକେ ପଡ଼ବା।
ସେଇଟା ମାନେ କାଣା ହଉଛି। ହଁ ହଁ ହଁ।
ତ ସେ ଏଗ୍ରି କଲେ। ତ ସେ ଆଉ ଯଦି କାହା ଥ୍ରୋରେ କାମ କରାବେ ବୋଲେ ଆପଣଙ୍କୁ ସେ କରିବ, ସେଇଟା ମଝିରେ ଢୁକଲେ ବୋଲେ ସେମାନେ 500 500 1000 ଟଙ୍କା ପ୍ଲସ୍ ଚାର୍ଜ କରିବେ।
ଏଇଟା ଅସୁବିଧା ହେଇଯାଉଛି। ହଁ ହଁ ହଁ
ସମସ୍ତେ ମିଶିକି 500 500
ସାରି ଖାଇଲେ ଖାଉ
ହଁ
1000
ଯେତିକି କରୁଛି
ହଁ
କମ ସେ
ନ ବନ।
ହଁ।
କମ ଆଜିର ଡେଟ୍।
ଶୁଣନ୍, ସେଇ କଥା ଆମକୁ କହିଥିତେ ବୋଲେ ଆମେ କିଛି ନାଇଁ କହିଥିତୁ।
ଆକ୍ଚୁଆଲି କାଣା ହଉଛି ନା, ସମସ୍ତେ ସେ ଜିନିଷଟା କ୍ଲିୟର ନାଇଁ କରନ୍।
1000 ଟଙ୍କା ଖାଇଲେ ବି ଚଲିଥିତା ହୋ।
ମୋର ସିଷ୍ଟମ ଅଛି, ମୁଁ ମୋର ଯେତିକି କ୍ଲାଇଣ୍ଟ ଅଛନ୍,
ହଁ
ହଁ।
ମୁଁ ତାকে କ୍ଲିୟରଲି କହିଦେସି ଆଜ୍ଞା, ଇଏ ଥ୍ରୋରେ କରିବେ ଆପଣଙ୍କ ଖର୍ଚ୍ଚ କମ ପଡୁଛି, ଆପଣ ମୁଇଁ ବାଟ ବତେଇ ଦଉଛେ।
ହଁ
ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବନାବା ଟୋଟାଲ ଖର୍ଚ୍ଚ ପଡୁଛି ଆପଣକେ, ଯଦି ଫିସ୍ କଟବା ବୋଲେ ଫିସ୍ କଟୁଛେ ମାତ୍ର 1500 ଟଙ୍କା ଟୁ ହ୍ୱିଲର ହେଲା।
ହଁ ହଁ। ହୁଁ ହୁଁ।
1500 ଟଙ୍କା ଫିସ୍ କଟିଲା ପରେ କାଣା ହଉଛି କି ଆପଣଙ୍କୁ ମୁଁ ପ୍ରୋସେସ ପୁରା ବତେଇ ଦଉଛି, ଯଦି ଆପଣ ନିଜେ କ୍ଲିୟର କରି ପକାଲେ ଭଲ, କିଛି ପଇସା ନାଇଁ ଲାଗେ।
ହଁ ହଁ। ହୁଁ ହୁଁ।
ଅଦରୱାଇଜ କାଣା ହଉଛି କି ଏଇନେ ଆପଣଙ୍କର କମ୍ପଲସରି ଫେଲ୍ କରିକିନା ଏମାନେ ନିଜର ସେୟାରଟା ମାଗବେ ହିଁ ମାଗବେ।
ହଁ ହଁ ହଁ
ଯଦି ଯେହେତୁ ପାର୍ଟି ଡାଇରେକ୍ଟ ଅଛି ବୋଲେ ପାର୍ଟି କେନ୍ସି ବି ରେଟ୍ରେ ଫେଲ୍ କରିଦେବେ। ସେ ଫେଲ୍ ହେଲା ପରେ ସେ ହଇରାଣ ହେବେ ଯେତିକି ବେଲେ ସେମାନେ ନିଜେ ବାଟ ଖୋଜିକିରି ଆମ ଥ୍ରୁରୁ କାମ କରିବେ।
ହଁ। ହୁଁ ହୁଁ ହୁଁ
ଆମେ ମାନେ କାଣା କରସୁଁ, ଆଗରୁ ପେମେଣ୍ଟଟା କରିଦେସୁଁ, ଆଉ ପେମେଣ୍ଟ କରେଇକିନା ସେ କାମଟାକେ ଆମେ ଡାଇରେକ୍ଟଲି କରିଦେବୁ।
ହୁଁ।
ବାସ୍।
ହଁ
କିଛିଟା କ୍ରାଇଟେରିଆ ଅଛି, ଯେନ୍ କ୍ରାଇଟେରିଆଟା କଲେ ବାଉଣ୍ଡଲି ଫେଲ୍ କରବେ ହିଁ କରବେ।
ଗୋଟେ କଥା ଗୋଟେ କେନ୍ତା କଲା।
ସେଟା କିଛିଟା କ୍ରାଇଟେରିଆ ରଖା ହେଇଛି, ଯେନ୍ତା ଆପଣ ବାଇକ୍ ଚଲାଉଛନ୍ କି ଟୁ ହ୍ୱିଲର ଚଲାଉଛନ୍ ବେଲେ ହେଲମେଟ ଯଦି ନାଇଁ ଲଗାଲେ କି ହେଲମେଟର
ତାକିଏ ତ।
ହଁ ହଁ ହଁ।
ବ୍ୟାଟେରୀ ନାଇଁ ୟୁଜ୍ କଲେ କି ଆପଣ ସେ ଜିନିଷଟା ୟୁଜ୍ ନାଇଁ କଲେ ଆପଣଙ୍କୁ କମ୍ପଲସରି ଫେଲ୍ କରିବେ।
ହୁଁ।
ଫୋର୍ ହ୍ୱିଲର ଚଲାଇଲେ ଆପଣ ସିଟ୍ ବେଲ୍ଟ ନାଇଁ ଲଗାଲେ
ଆଉ ଗୋଟେ ଲାଇନ୍
ହଁ
କମ୍ପଲସରି ଫେଲ୍ କରବେ ହିଁ କରବେ, ସେଥିରେ କିଛି ପ୍ରବ୍ଲେମ ନାହିଁ।
ଯୋଡ଼େ କେନ୍ତା ହେଲା?
ହଁ।
ବାକି ସବୁ ଜିନିଷରେ ସେମାନେ କନସିଡର କରୁଛନ୍ତି।
ଯୁଡ଼େ କେନ୍ତା ଲାଗଲା?
ହୁଁ।
ଏଇଟା ହଉଛି ମୋର ସିଷ୍ଟମ ଅଛି, ମୋ କ୍ଲାଏଣ୍ଟ କି କ୍ଲିୟର ବତେଇ ଦେସି, ଆଜ୍ଞା ଆମେ ଏଇଠି
ଯୋଡ଼େ କେନ୍ତା ହେଲା?
ହଁ, ସେଇଟା।
500 1000 ଟଙ୍କା ପାଇମୁ, କି ନା ପାଇଲେ କିଏ ନା ଖର୍ଚ୍ଚ କରବା ଅସୁବିଧା କଥା।
ହୁଁ। ହଁ ହଁ, ପୁରା ସତ କଥା। ହଁ
ତ ଏଇ ଜିନିଷଟାକୁ ସେ କହିଦେସି, କିନ୍ତୁ ବାକି ଲୋକର ସେ ଅଭ୍ୟାସ ନାହିଁ। ତ ସେଥିଲାଗି ସାର୍ ସାଙ୍ଗେ ଆପଣଙ୍କ କାଣା ଡିସ୍କସ୍ ହେଲା କାଣା ନାହିଁ, ମୁଁ ମଝିରେ କିଛି ବି କହିବି ବୋଲେ ଆପଣ ମଝିରେ ସେଟା ଡିଷ୍ଟର୍ବାନ୍ସ ବାହାରି ଆପଣ ନିଜେ
ହଁ ହଁ। ସେଇଟା ତ ଛାଡୁନ, ଆଉ କାଣା କହିବେ।
ନାଇଁ, ତାର ମାନେ ସତ୍ କଥା ନାଇଁ କହବା ଯେ ସେଥି ଆମେ ଖାଇବେ ବୋଲି ଜାଣୁଛୁ।
ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କରବାର ଅଛି ବେଲେ ଆପଣ ଏଖେନ୍ କରିଦଉନ୍, ଆଉ ଡିଲେ କରବେ ଯଦି ବେଲେ ଯଦି କମ୍ପ୍ୟୁଟର ସିଷ୍ଟମଟା ଷ୍ଟାର୍ଟ ହେଇଗଲା ବେଲେ ଆମେ ବି ହେରାସ ହବୁ, ପ୍ଲସ୍ ଆପଣଙ୍କୁ ବି ହେରାସମେଣ୍ଟ ହେବାକେ ପଡବ।
ହଁ
କାହିଁକି ସେତିକି ବେଲେ କମ୍ପ୍ୟୁଟର ସିଷ୍ଟମରେ ଦେଖେନ୍ ଯେନ୍ତା ଗାଡ଼ି ଘୋଡ଼ାକୁ ଫିଟନେସ୍ କମ୍ପ୍ୟୁଟର ସିଷ୍ଟମ ହେଇଯାଇଛି ବେଲେ ଆମେ ଖର୍ଚ୍ଚ ଦେଲା ପରେ ବି ହଇରାଣ ହଉଛୁ।
ହଁ, ପୁରା ଯେ।
ଆମେ ଖର୍ଚ୍ଚ ବି ଲାଗୁଛି ଆଜ୍ଞା, କାଣା ଏଖେନ୍ ସିଷ୍ଟମ ହେଇଯାଇଛି, ଯେତିକି ଅଫିସର ମାନେ ଅଫିସର ଲାଇନ୍ ହେଲା କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ହଉଛ, ସମସ୍ତେ ଉପରି ପଇସାକେ ନିଜ ହକ୍ ପାଇବ ବେଲେ ତାଙ୍କର ଯେନ୍ ଉପରି ଆଉଛେ
ହଉ। ହୁଁ। ହଁ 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 ହଁ।
ନାଇଁ, ସେ
ସେଟାକେ ନେଇକିରି ବି ସେମାନେ ହଇରାଣ
ହୁଁ।
ଖାଇବେ କିଏ ନାଇଁ ବୋଲୁଛି ତ
କରୁଛନ୍।
ହଉ।
ତ ଆଜ୍ ଇଟ୍ ଇଜ୍ ସେଥିରେ ଏଇ ପ୍ରୋବ୍ଲେମଟା ଚାଲିଛେ, ଆପଣ ଚିନ୍ତା ନାଇଁ କରୁନ୍।
ପଚରା ଯୋଡ଼େ କେନ୍ତା ହେଲା ପଚରା।
ହଁ ହଁ, ଶୁଣୁନ୍, ଆପଣ କରିଦଉନ୍।
ହଉଛେ ବୋଲେ ଏଖେନ୍ କରେଇଦଉନ୍। ଆଉ ମୁଁ ଆସବା 4 ତାରିଖରୁ ନଭେମ୍ବର 6 ତାରିଖ ଯାଏ ମୁଇଁ ଇନେ ନା ଥିବି ବୃନ୍ଦାବନ।
ନାଇଁ ଥିବେ, ହଁ, ସେଇଟା କହୁଥିଲେ।
ଇହାଦେ କରିଦଉନି।
ହଁ, ବେଲେ ତାର ଭିତରେ ହେଇଯାଉଛି ବୋଲେ ଆପଣ ରିଲାକ୍ସ ହେଇଯିବେ, ଏଟା ଦରକାର।
ହଁ, ଠିକ୍ ଅଛି, ଆପଣ କରିଦଉନ୍। ଶୁକ୍ରବାର ଶନିବାର ତ ଆପଣ ତ କହିଲେ ବେଲେ କରିଦେଇଥାଉନ୍। ଆଉ ସ୍ଲଟ୍ ବୁକିଂଟା, ଆଉ ସ୍ଲଟ୍ ବୁକିଂ ହେଇସାରିଲା ପରେ ମୋତେ ଟିକେ କନଫର୍ମ କରିଦେବେ।
ଆର୍ ଦୁଇଟା କେନ୍ତା ହେଲା ନାଇଁ
ଆଉ ମୁଇଁ ଆପଣଙ୍କୁ ସେଇ ମାନେ RTO office ଗଲା ପରେ ସେନୁ ପେ କରିଦେବି ପଇସାଟା।
ଦେଖ।
ଆଚ୍ଛା, ତ ତାକେ ପେମେଣ୍ଟ କରିବେ ଆପଣ?
ନାଇଁ, ସେ କହିଲେ କି ମାନେ ତୁମେ ସାର୍ କେ ପେମେଣ୍ଟ କରିଦେବ କହିଲେ, ବୋଲେ ମୁଁ ହେଥିର୍ଲାଗି କହୁଛେ।
ମତେ କରିବେ?
ହଁ।
ମତେ କରିବେ ବୋଲେ ଅନଲାଇନ୍ କରିଦେବେ, ବେଟର ହେବା। ମତେ ଅନଲାଇନ୍ ହିଁ, ମାନେ ଆଜି ହିଁ ଫିସ୍ କାଟବାକେ ପଡ଼ବା ମତେ। ଫିସ୍ଟା ଯେନ୍ଟା କାଟମେ ଆମେ ଆପଣଙ୍କ ଠାନେ ନିଜର ଆକାଉଣ୍ଟରୁ କାଟସୁ ଆମେ।
ଅନଲାଇନ୍
ହଉ ହଉ।
ଏଲ୍ଏଲ୍ ର କାଣା ଥିସି କି ଏଲ୍ଏଲ୍ ଟା ଆପଣଙ୍କର ଚାର୍ଜେସଟା କମ୍ ପଡ଼ସି
ବୁଝିନି।
ହୁଁ ହୁଁ।
ବୋଲେ ଆମେ ସେଟା 500 700 ଭିତରେ କଟିଲା ବୋଲେ ଆମେ ପ୍ୟାକେଟରୁ କାଟିଦେସୁ। ଏଥିରେ ଆପଣଙ୍କର 1000 ଟଙ୍କା ପୁରା ପଡ଼ବା, ଆଉ 2000 ଆପଣ ମାତ୍ର ଆପଣ ମତେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରବାର ଅଛି ବୋଲେ ଆପଣଙ୍କର ପାସ୍ କରବାର ଚାର୍ଜେସଟା ପହଲା ମତେ ଇନୁ ଦେବାକେ ପଡ଼ବା, ପୁସିଂ ଚାର୍ଜେସଟା।
ହଁ ହଁ। ହଉ। ହଁ ହଁ ହଁ।
ବୋଲେ 500 ଆମେ ଇଜି ପାଇବୁ। ତ 500 ଜାଗାରେ 15 ଦିନ ନେକ୍ସଟ ପ୍ୟାକେଟ ନାଇଁ କରିପାରିବ ଆଜ୍ଞା, ସିଧା କଥା।
ହଉ, ମୁଇଁ ଅନଲାଇନ୍ କରିଦେମି ତ।
ବୋଲେ ଆପଣ ଇ ନମ୍ବରରେ ଆପଣ ମତେ ଜିପେ କରିଦଉ, ଗୁଗଲ ପେ କରିଦଉ କି ଫୋନ ପେ କରିଦଉ, ହେଲା।
ଆର୍ ଗୋଟେ
ହଉ, ଠିକ୍ ଅଛି।
ଆଇଦର ପଠେଇ ଦଉ। ଆଜକେ ଆଜ ଆପଣଙ୍କର ଫିସ୍ କାଟିକିନା ରାତି ଆପଣଙ୍କ ସ୍ଲଟ୍ ବୁକ୍ କରିଦଉଛେ।
ଦୁଇଟା କେନ୍ତା ହେଲା? ଦେଖୁଛୁ।
ହଉ
ଆଜ୍ ସୁନ୍ ଆଜ୍ ପସିବଲ୍ ଯେତିକି ଜଲ୍ଦି ହଉଛେ ସାରିଦବା।
ହଉ।
ହଁ, ଓକେ, ରହିଲି।
ହଉ ହଉ ହଉ।
ଦୁଇଟା କେନ୍ତା ହେଲା ପଚରା।
ଆରେ ପାଇଲି, ହେଇଟା କହୁଥିଲା, ନାଇଁ ବୁଝିପାରିଲୁ? ମାନେ ଆକ୍ଚୁଆଲରେ ସେଇଟା।
ହଁ, 1000 ଟଙ୍କା ଖାଇଲେ ଖାଉଁ।
ହଁ, କାଇଁ ଯେ କହେମି ଡାଇରେକ୍ଟ ଟୁ ଡାଇରେକ୍ଟ ନାଇଁ କଲେ ବୋଲେ ଆଜି ଅବସ୍ଥା କହିଛନ୍। ବୋଲେ ହେଇଟା କହିଲା କି ଦେଖ, ଆଜି ମୋର୍ ପାଖେ ଗୋଟେ କ୍ଲାଇଣ୍ଟ ଆସିଥିଲେ, ହେନ୍ତା ମାନେ ମୋର୍ ଥ୍ରୁରୁ ଆଉ ଜଣଙ୍କର ପାଖକେ ଯାଉଥିଲେ। ହେଥିଲାଗି ମୁଇଁ କହିଲି, ଯଦି ମୋର୍ ଥ୍ରୁରୁ ଗଲା ବୋଲେ କେତେ କଥା ଅଛି, ସେଥିପାଇଁ ତମେ ଡାଇରେକ୍ଟ ଟୁ ଡାଇରେକ୍ଟ କର ବୋଲିକିନା କହିଲା।
ହଁ ଯେ ଆମେ ନାଇଁ ଜାନି ତାକେ ଇ କରସି ବେଲା ଯେ କହିନୁ ବୋଲଛି।
ଆରେ ସୁଜିତି କହିଲେ 2000 ଟଙ୍କା ପେ କରିଦେବା, ଇଏ 4000 ଟଙ୍କା ମତେ ଖାଇଦବ।
ବାବୁ କାଇଁ ଯିବୁ? ପଡ଼ି ଯିବୁ ରେ। ହେଲିକପ୍ଟର।
ହେଇଗଲା। ଯୋ ସେ ମାର୍ବଲ ଘରକେ ଯା, ବେଡରୁମ୍ କେ ଯା।
ଯା ଖାଇବି।
ହାଏ।
ଖାଇମି କ୍ୟା?
ଖା ନାଇଁ ଜି। अरे जुड़ी नहीं जाए, पाइस नहीं जाए, ପାଇସ୍ ବି ସବୁ କରିଦି।
ନାଇଁ କର, ନାଇଁ କର, ନାଇଁ ରଖ, ନାଇଁ ରଖ। ଜୟନ୍ତୀ ମାକେ ଡାକି ଆନବୁ ଯା। ହ୍ୟାଲୋ ଗାଇସ୍, ଆଉ ଆପଣମାନେ ଏଇଟା ମୁଇଁ ବ୍ରେକଫାଷ୍ଟ କରିଦେଇଥିଲି ସକାଳ ଟାଇମ୍ରେ। ଏଇଟା ବାବୁ ବି ଆସିଥିଲା। ଆଉ ତାପରେ ଆମେ ଏଇଟା ସନ୍ଧ୍ୟାରେ ଯାଉଥିଲୁ, ଏଇଟା ଟିକେ ମନ୍ଦିର ଯାଉଥିଲୁ। ପୀରବାହାର ଛକରେ ଯେନ୍ ଭୁବନେଶ୍ୱରୀ ମନ୍ଦିର ଅଛି, ମନ୍ଦିର ମାନେ ଟିକେ ଯାଉଥିଲୁ। ଆଉ ଗୋଟେ ଭିଡ଼ିଓ ଯେନ୍ ଅଛି, ସେଟା କାଣା ହେଇছে କାଣା ନାଇଁ, ଅଙ୍କିତା ଯେନ୍ କଲ୍ରେ କଥା ଲାଗୁଥିଲା, ସେଟା ଆପଣମାନଙ୍କୁ। ତାପରେ ଆମେ ଏଇଟା ଆସିଥିଲୁ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ମୁଇଁ ଏଇଟା ଜଷ୍ଟ ଅଙ୍କିତା ସାଙ୍ଗେ ଯାଇଥିଲି। ତାପରେ ଆମେ ଦର୍ଶନ କଲୁ, ତାପରେ ଆମେ ପଲେଇ ଆସିଥିଲୁ। ତାପରେ ଯାଇକିରି ଆମେ ଏଇଟା ଦର୍ଶନ ଫର୍ଶନ କଲୁ। ତାପରେ ଆମେ ଯାଇଥିଲୁ ଟିକେ କାଣା କାଣା ଘିନବାର୍ ଥିଲା ବେଲେ ଗଲୁ। ଆଉ ଗୋଲବଜାରରେ ବହୁତ ସୁନ୍ଦର ସଜା ହେଇଛେ, ଆପଣଙ୍କୁ ଆଗାଡ଼ିକି ଭିଡ଼ିଓରେ ଦେଖାମି। ଆଉ ତାପରେ ଦେଖୁନ୍, ରାସ୍ତାରେ ସବୁଆଡ଼େ ଲାଇଟ୍ ଫାଇଟ୍ ବି ଲଗା ହେଇଛେ। ଆଉ ଅଙ୍କିତା ଯେନ୍ କଲ୍ରେ କଥା ଲାଗୁଛେ, ସେ ଯେନ୍ କାଣା ହେଇଛେ କାଣା ନାଇଁ, ସେଟା ମୁଇଁ ଡିଟେଲ୍ସ ଆପଣମାନଙ୍କୁ ଲାଷ୍ଟରେ ହିଁ ବତାମି। ଆଉ ଏଇଟା ଆମେ ଯାଉଥିଲୁ, ଦେଖୁନ୍। ଆଉ ଇଟା ଦେଖୁନ୍, ଗୋଲ ବଜାର ଦେଖୁନ୍, କେତେ ସୁନ୍ଦର ସଜା ହେଇଛେ ଆଉ ବହୁତ ଭଲ ଲାଗୁଥିଲା। ଏ ଯେନ୍ତା ସବୁଆଡ଼େ ସଜା ହେଇଛେ, ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ତାପରେ ଏଇଟା ହଉଛି ଦୁର୍ଗା ମନ୍ଦିର ଯେନ୍ଟା ଗୋଲ ବଜାରରେ ଅଛି। ସବୁଆଡ଼େ ପୁରା ଲାଇଟ୍ ଫାଇଟ୍ରେ ପୁରା ସବୁଆଡ଼େ ସଜା ଲାଗିଛି। ଭଲ ଲାଗ୍ସି ଦୁର୍ଗା ପୂଜାଟା। ଆଉ ହେନ୍ତେ ତ 2 ବରଷ ଭଲସେ ହଉନାହାନ୍ତି, ଆଜି ପୁରା ଧୁମଧାମ ସେ ହଉଛେ। ଆଉ ଆପଣମାନେ ବି ବୁଲି ଆସିବେ ଦୁର୍ଗା ପୂଜାରେ, ଆମର ଏନୁ କେନ୍ତା ହଉଛେ କେନ୍ତା ନାଇଁ। ଆଉ ସରି, ମୁଇଁ ଗୋଟେ ବ୍ଲଗ୍ରେ କହିଥିଲି କି ରାବଣ ପୋଡ଼ା 9 ତାରିଖ ହେବା ବୋଲିକିନା, ମୁଁ ଠିକ୍ସେ ଜାନି ନାଇଁ। ଆଉ ରାବଣ ପୋଡ଼ାଟା ହେବା 5 ତାରିଖ ହେବା। ଆଉ ଆପଣମାନେ ଦେଖି ଆସିବେ ବେଲେ 5 ତାରିଖ ଦେଖି ଆସିବେ। ସରି, ମୁଇଁ ଏଇଟା ଭୁଲରେ କହିଦେଇଥିଲି, ପଛେ ଜାଣିଲି କି 5 ତାରିଖ ହେବା ବୋଲିକିନା। ତାପରେ ଏଇଟା ଆମେ କୋଲକାତା ବଜାର ଆସିଥିଲୁ, କିଛି କିଛି ଘିନବାର୍ ଥିଲା ବେଲେ ଏଇଟା କୋଲକାତା ବଜାର ଢୁକଲୁ। ଆଉ ଏତେ ବ୍ଲଗ୍ ଥିଲା, ଆପଣମାନଙ୍କୁ କେନ୍ତା ଲାଗଲା କେନ୍ତା ନାଇଁ ଯେ ବତାବେ। ଯଦି ଆପଣମାନେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କର ନିକି ନୋଟିଫିକେସନ୍ ଯିବା। ଆଉ ମୁଇଁ ଗୋଟେ ଭିଡ଼ିଓରେ ଦେଖେଇଛେ କୋଲକାତା ବଜାରରେ, କୋଲକାତା ବଜାର ସପିଂ ଆଉ ଟିକେ ଟିକେ ଯେନ୍ କରିଥିଲି ବେଲେ ହେଥିର୍ଲାଗି ଭଲସେ ନାଇଁ ଦେଖାଲି ଆପଣମାନଙ୍କୁ, ଟିକେ ଟିକେ ଜଷ୍ଟ ଦେଖେଇ ଦେଇଛେ। ଅଙ୍କିତା ଏଇଟା କଥା ଲାଗୁଥିଲା, ଗୋଟେ ଅଙ୍କଲଟେ ଫୋନ୍ କରିଥିଲେ, ଯେନ୍ ସେ ଗାଡ଼ିର କଥା ହେଇଥିଲା, ସେ ଟପିକ୍ରେ କଥା ଲାଗୁଥିଲା, ଫୋନ୍ କରିଥିଲେ। ଆଉ ଏଇଟା ବନା ହେଇଥିଲା କାବଲି ଚନା। ଆଉ ଇହାଚିନ୍ ପୁରା ଆମେ ସାଧା ହିଁ ଖାଉଛୁ ନବରାତ୍ର ଲାଗି। ଆଉ ଏଇଟା କ୍ଷୀରି ବନା ହେଇଥିଲା। ଆଉ ଏଇଟା ଜଷ୍ଟ ପିଠା ମଣା ଯେନ୍ ବନା ହେଇଥିଲା, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍। ପିଠା ମଣାଟା ଅଙ୍କିତା ଆଉ ମୋର୍ ମା ମିଶିକିନା ବନେଇଥିଲେ। ଆଉ ଏଇଟା ଶାଗୁଦାନାଟା ଏଇଟା ଅଙ୍କିତା ବନେଇଥିଲା। ଆଉ ବହୁତ ଭଲ୍ ଲାଗ୍ସି। ତା ରେସିପି ତାକେ କହେମି, ସେ ବନାବା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଏଇଟା କ୍ଷୀରି ବନା ହେଇଥିଲା। ଆଉ ତାପରେ ଆମେ ଏଇଟା କୋଲକାତା ବଜାରନୁ ବୁଲିକିନା ତାପରେ ଆମେ ଘର ରିଟର୍ନ ପଲେଇ ଆସିଥିଲୁ। ଏତେ ଥିଲା ମୋର୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ବତାବେ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ stay tuned guys, bye bye. ଆଉ ହ୍ୟାପି ଦଶହରା ଆପଣମାନଙ୍କୁ। ଆଉ ଭଲସେ ଏନ୍ଜୟ କରୁନ୍ ଦଶହରାଟା। ଆଉ ସମସ୍ତେ ତ ପୁରା ଦଶହରାରେ ଏବେ ଧୁମଧାମ ସେ ବନା ହେବା। ଆପଣମାନେ ଯେନ୍କି ବି ଆସିଛନ୍, ଯେନୁ ବି ଥାନ୍, ସେନୁ ଫୁଲ୍ ଏନ୍ଜୟ କରୁନ୍, ମଜା ମସ୍ତି କରୁନ୍। ଫିର୍ ଆଉ ଗୋଟେ ଦେଖାମା ନେକ୍ସଟ ବ୍ଲଗ୍ରେ। Stay tuned guys, bye bye. ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
Hello guys, welcome back our new vlog. ଆଉ ଆପଣମାନଙ୍କୁ ମୁଇଁ ଯେନ୍ ଅଙ୍କିତାର ଭିଡ଼ିଓ କହିଥିଲି କି ଯେନ୍ କଲ୍ରେ କଥା ଲାଗୁଥିଲା, କାଣା ହେଇଛେ କାଣା ନାହିଁ, ସେଟା ଆପଣମାନଙ୍କୁ ମୁଇଁ ଡିଟେଲ୍ସ କହିଦେଉଛେ। ଆଉ ମୁଇଁ ଭିଡ଼ିଓରେ କହି ଯେତେବେଳେ ଆପଣମାନେ ଜାଣି ନାଇଁ ପାରିଥିତେ। ଆକ୍ଚୁଆଲି କାଁ ହେଲା, ଅଙ୍କିତା ଗାଡ଼ି ନୂଆଟା ଆଣିଥିଲା ଆଉ ଲାଇସେନ୍ସ ଲାଗି ଆପ୍ଲାଏ କରବାର୍ ଲାଗି କଥା ଲଗାଇଥିଲା ମୋର୍ ବାପା ସାଙ୍ଗେ। ସେ ମୋର୍ ବାପାର ସାଙ୍ଗ ଗୋଟେ କହିଲେ କି ମୋର୍ ଚିହ୍ନା ଜନାର ଅଛେ ଆଉ ମୁଁ ଜଣକୁ କହିଦେମି, ସେ ଆସିବେ, ସବୁ କିଛି କରିଦେବେ ବୋଲିକିନା କହିଥିଲେ। ବେଲେ ସେ ଅଙ୍କଲ୍ ଆସିଲେ ଆଉ କହିଲେ କି ପଇସା ଲାଗ୍ସି, ଏଇଟା ଲାଗ୍ସି ବୋଲିକିନା କହିଲେ। ଲାଇସେନ୍ସ ଆପ୍ଲାଏ କରବାର୍ ଲାଗି ହେଲେ ସ୍ଲଟ୍ ବୁକିଂ ଲାଗ୍ସି, ଆପଣ ତୁମେ ଯିବ, ଏକ୍ଜାମ୍ ଦେବ, ଗାଡ଼ିର ବି ଟେଷ୍ଟ ହେବା ବୋଲିକିନା, ଯେନ୍ଟା ଗାଡ଼ି ଚଲେଇକିନା ଟେଷ୍ଟ କରାଯାଏସି କହିଲେ। ବୋଲେ ଆମେ ଠିକ୍ ଅଛି କହିଲୁ। ସେ ଅଙ୍କଲ୍ ପୁରା ଘରକେ ଆସିଲେ ଆଉ କଥା ଲାଗଲୁ। ଆଉ ପହିଲା କହିଲେ କି 1500 ଦେଇଥାଅ ବୋଲିକିନା କହିଲେ, ଯେନ୍ଟା ବୁକିଂ ଫୁକିଂ ଲାଗ୍ସି, ଚାର୍ଜ ଲାଗ୍ସି, ଟ୍ୟାକ୍ସ ଲାଗ୍ସି। ବୋଲେ ଆମେ 1500 ମୋର୍ ମା ଦେଇ ଦେଇଥିଲେ। ଆଉ ଫିର୍ ମୋର୍ ବାପାର ଦୁକାନ ଯାଇଥିଲେ, ଫିର୍ ସେମାନେ କାଣା କଥା ଲାଗିଲେ କାଣା ନାଇଁ। ଆଉ ଫିର୍ ମୋର୍ ବାପାକେ କହିଲେ ନମ୍ବର ପ୍ଲେଟ୍ ଲାଗି କହିଲେ। ବୋଲେ ମୋର୍ ବାପା ନମ୍ବର ପ୍ଲେଟ୍ ଲାଗି ସେ ପଇସା ମାଗିଲେ କି ନମ୍ବର ପ୍ଲେଟ୍ ନାଇଁ ଆସେ ବୋଲିକିନା। ବୋଲେ ମୋର୍ ବାପା ବି ନମ୍ବର ପ୍ଲେଟ୍ ଲାଗି ସେମାନେ କାଣା କଥା ଲାଗିଛନ୍ କାଣା ନାଇଁ ସେଟା ମୁଇଁ ନାଇଁ ଜାନି। ଦୁକାନରେ କହିଲେ କି ଆମେ ଏବେ ଏବେ ଜାଣିଲୁ କି ନମ୍ବର ପ୍ଲେଟ୍ ଲାଗି କୁହା ହେଇଥିଲା ବୋଲିକିନା। ଲେକିନ୍ ନମ୍ବର ପ୍ଲେଟ୍ ଲାଗି ତ ଆମର୍ ଗାଡ଼ି ଯେବେ ଆଣିଥିଲୁ ଆମେ, ସେଟା ନମ୍ବର ପ୍ଲେଟ୍ ହେଇକିନା ଆସିଥିଲା ଏକ୍ସଟ୍ରା। ଆମେ 10 ଦିନ ପଛେ ଲଗେଇଥିଲୁ ଆଉ ନମ୍ବର ପ୍ଲେଟ୍ ତାର୍ ସାଙ୍ଗେ ଗାଡ଼ି ସାଙ୍ଗେ ହିଁ ଆସିଥିଲା ଲାଗିକିନା ନମ୍ବରଟା। ବେଲେ କାଁ ହେଲା, ସେ ଅଙ୍କଲ୍ କାଣା କଥା ଲାଗିଲେ କାଣା ନାଇଁ, ଆଉ ସେ ଦୁକାନେ ମୋର୍ ବାପା ଫେର୍ 1500 ଟଙ୍କା ଦେଇଦେଲେ। ସବୁ ମିଶିକିନା 3000 ଟଙ୍କା ଦେଇଦେଲେ। ଲେକିନ୍ 10 ଦିନ ଗଲା, ତାପରେ ଅଙ୍କିତାକେ କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଲାଗି ଡକାଯାଇଥିଲା, ସେ ଏକ୍ଜାମ୍ ଦେଇ ଯାଇଥିଲା। ତାପରେ ଯାଇକି ଅଙ୍କିତା ଗାଡ଼ି ଟେଷ୍ଟ ଯେନ୍ ହେସି ସେଇଟା ବି ଏକ୍ଜାମ୍ ଦେଇଥିଲା। ସେନୁ କହିଥିଲେ କି ତୁମେ ପାସ୍ ହେଇଯାଇଛ ବୋଲିକିନା, କିଛି ଏନ୍ତା ନାଇଁନ ବୋଲିକିନା। ଲେକିନ୍ ଲାଇସେନ୍ସ ଫିର୍ ବି ନାଇଁ ଆସି, କିଛି ନାଇଁ। 10-15 ଦିନ ଫିର୍ ଗଲା, ଫିର୍ ଆମେ ପଚରାଲୁ କି ଫିର୍ କେନ୍ତା ନାଇଁ ଆସିଲା ବୋଲିକିନା। ବେଲେ ସେ ଅଙ୍କଲ୍ ଫିର୍ କହିଲେ କି ତମର୍ ବାପା ନମ୍ବର ପ୍ଲେଟ୍ ଲାଗି କହିଥିଲେ ବୋଲିକିନା। ଆକ୍ଚୁଆଲି ଗାଡ଼ି ଯେନ୍ ଅନା ହେଇଥିଲା, ଆମେ 7 ଦିନ ଏକ୍ସଟ୍ରା ନେଇଥିଲୁ, ସେଥି ହିଁ ନମ୍ବର ପ୍ଲେଟ୍ ଲାଗିଥିଲା। ତ ଆମେ ନମ୍ବର ପ୍ଲେଟ୍ ଲାଗି କାହିଁ କହିଯିମୁ, ଆମର୍ ତ ଲାଇସେନ୍ସ ଲାଗି ଆପ୍ଲାଏ କରାହେଇଥିଲା। ବେଲେ ସେ ଅଙ୍କଲ୍ କହିଲେ କି ନାଇଁ, ତମର୍ ବାପା ଦେଇଥିଲେ, ନମ୍ବର ପ୍ଲେଟ୍ ଲାଗି ପଇସା ଦେଇଥିଲେ, 3000 ନେଇଥିଲେ। ସେ ଲୋକଟା ଯେନ୍ ମୋର୍ ବାପାର୍ ସାଙ୍ଗ ଥିଲେ, ସାଙ୍ଗର ସାଙ୍ଗ ଯେନ୍ ଲୋକଟା କରିଦେମି କହିଥିଲା, ସେ ଲୋକ୍ ଆଉ ଗୁଟେ ଲୋକ୍, ସେମାନେ ଦୁଇ ପଟ କଥାବାର୍ତ୍ତା ଲାଗିଥିଲେ ଏ ତିନି ପଟ କି କାଣା ଯେ କି ଆନେ ଆଜିକାଲି କାହାକେ ଭରସା ହିଁ ନାଇଁ କରବାର୍ କଥା। ବେଲେ କାଁ ହେଲା, ସେ ଆଉ ଗୁଟେ ଯେନ୍ ଅଙ୍କଲ୍ କରିଦେଇଥିଲେ, ଆଉ ଗୁଟେ ଅଙ୍କଲ୍ ସାଙ୍ଗେ କଥା ଲାଗିଲେ ଆଉ ସେ ତାକର୍ ସାଙ୍ଗେ, ଆଉ ସେମାନେ ତାକୁ ପଇସା ଦେଇନାଇଁ କିଛି ନାଇଁ। ଆମେ ଫୋନ୍ କରିଲୁ, ପଚରା ଉଚରା କଲୁ ଡିଟେଲ୍ସ, ବେଲେ କହିଲେ କି କିଛି ପଇସା ପତର୍ ଦିଆ ନାଇଁ ଯାଇ ଆଉ କିଛି କରା ନାଇଁ ଯାଇ ବୋଲିକିନା। ସେଥିର୍ ଭିତରେ ସେମାନଙ୍କର ଭିତରେ କାଣା ହେଇଥିଲା କାଣା ନାଇଁ ଆମେ କିଛି ଜାନି ବି ନାଇଁ କିଛି ନାଇଁ। ବେଲେ ଆଉ ଗୁଟେ ଅଙ୍କଲ୍ଟେ ଥାନ୍, ବେଲେ ତାଙ୍କୁ ପଚାରିଲେ, ବେଲେ ସେ କହିଲେ କି ଏନ୍ତା ସେନ୍ତା କଥା ହେଇଛେ ଆଉ ତୁମେ ଯାହାକେ ପଇସା ଦେଇଥିଲ ସେ ମୋତେ କିଛି ପଇସା ଦେଇନାଇଁ କିଛି ନାଇଁ ଆଉ କିଛି କରିନାଇଁ ବୋଲିକିନା, ଆଉ ଏଇଟା ସବୁ କ୍ୟାନସଲ୍ କରିଦିଅ ଆଉ ଗୋଟେ ସ୍ଲଟ୍ ବୁକିଂ କରିଦିଅ ଆଉ ଘା ଟେଷ୍ଟ ହେବା ବୋଲିକିନା। ବେଲେ ଆମେ ସେ ଅଙ୍କଲ୍କେ ଘରକେ ଡାକଲୁ, ବହୁତ ରଡ଼ାକିଲ୍ଲା ହେଲା। ବେଲେ ସେ ଅଙ୍କଲ୍ ଘରକେ ବି ଆସିଥିଲେ। ବେଲେ କହିଲେ କି ତମର୍ ସେ ସବକର୍ ଆଗରେ କହିଲେ କି ତମର୍ ବାପା ନମ୍ବର ପ୍ଲେଟ୍ ଲାଗି ପଇସା ଦେଇଥିଲେ। ଦେଖିଲା ବେଳକୁ ମୋର୍ ବାପା ନମ୍ବର ପ୍ଲେଟ୍ ଲାଗି ପଇସା ଦେଇ ନାଇଁ ଥାଇ, ଆମକୁ ଆପ୍ଲାଏ କରବାର୍ ଥିଲା ଲାଇସେନ୍ସ ଲାଗି। ବେଲେ ଫେର୍ ସେ ଅଙ୍କଲ୍ କହିଲେ କି ଆଉ ଗୋଟେ ଅଙ୍କଲ୍ଟେ ବୁକିଂ କରିଦିଅ, ସ୍ଲଟ୍ ବୁକିଂ, ଆଉ ଗାଡ଼ି ଟେଷ୍ଟ ଫେର୍ ହେବା, ଫେର୍ ଏକ୍ଜାମ୍ ହେବା ବୋଲିକିନା, 2000 ଟଙ୍କା ଫୋନ୍ପେ କରିଦିଅ କହିଲେ। ବେଲେ ଆମେ ହଁ କହିଲୁ। ଫିର୍ ଏତେ କଥା ହେଲା ପରେ କିଛି ନାଇଁ ହେଲା ପରେ ଆଉ ଗୋଟେ ଅଙ୍କଲ୍ ସାଙ୍ଗେ କଥା ହେଇଥିଲା। ଆମେ ଫିର୍ 2000 ଟଙ୍କା ଅନଲାଇନ୍ ପେ କରିଥିଲୁ। ପେ କରିସାରିଲା ବାଦ ସେମାନେ କହିଲେ କି ତୁମେ କାଲି ଆସିବ, ଗାଡ଼ି ଟେଷ୍ଟର ଏକ୍ଜାମ୍ ଦେବ ଆଉ ତୁମ ଟେଷ୍ଟ ଏକ୍ଜାମ୍ ହେବା, ତାପରେ ସବୁ କିଛି ମୁଇଁ ଠିକ୍ କରିଦେମି ଆଉ ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ କହିଲେ। ବୋଲେ ଫିର୍ ଆମେ ପେ କରିଥିଲୁ। ଆଉ ଅଙ୍କିତା ଏନ୍ତା ତାର୍ ଆର ଦିନ ହିଁ ଯାଇଥିଲା ଗାଡ଼ିର ଟେଷ୍ଟ। ଆଉ ବେଲେ ସେମାନେ ଯେତେବେଲେ ଏନୁ ଗାଡ଼ି ଟେଷ୍ଟର ଏକ୍ଜାମ୍ ପତ୍ର ନେଲେ ଆଉ ସେନୁ କହିଲେ କି ତୁମେ କିଛି ଚିନ୍ତା ନାଇଁ କର, ସବୁ କିଛି ଠିକ୍ ହେଇଯିବା। ଲେକିନ୍ ସେମାନେ ଯେନ୍ ଏନ୍ତା କିନ୍ଦ୍ରଉଥିଲେ, ସେମାନେ କାଁ ଯେ କିନ୍ଦ୍ରଉଥିଲେ ସେଟା କହି ନାଇଁ ହୁଏ। ଆଜିକାଲି ତ ସମସ୍ତେ ଗୁନ୍ଦଲ ଗୋପାଲ କରୁଛନ୍, ଆପଣମାନେ ବି ଜାଣିଥିବେ। ବେଲେ ଫେର୍ ଆମେ ପଇସା ଦେଇଥିଲୁ, ଫେର୍ ଅଙ୍କିତା ଗଲା ସେ ଗାଡ଼ି ଟେଷ୍ଟ ଲାଗି, ଆଉ ଟେଷ୍ଟ ଲାଗି ଗଲା, ଟେଷ୍ଟ କରିକିନା ଆସିছে। ଆଉ ସେମାନେ ମାନେ କହିଲେ କି ସେନୁ ତୁଇ ଭଲ୍ କରିଛ ବୋଲିକିନା କହିଲେ, ଆଉ କିଛି ଭୁଲ୍ ଭାଲ୍ ହେଇନାଇଁ। ଆଉ ଯେନ୍ତା ଟର୍ନିଂ ମାନେ ଥିଲା ଟୁକେଲ୍ ମାନେ ହେନ୍ତେ ଗାଡ଼ି ଚଲାଲା ବେଲେ ଗୋଡ଼ ଥାପସନ୍ ହିଁ ଥାପସନ୍, ବେଲେ ଟିକେ 19-20ର ଫରକ୍ ହେସି। ଆଉ ଅଙ୍କିତା 5-6 ବର୍ଷ ହେଲାନ ଗାଡ଼ି ଚଲଉଛେ ଆଉ ସେ ପରଫେକ୍ଟ ଚଲାସି, ହେନ୍ତା କିଛି ନା। ବେଲେ ସେନୁ କାଣା ଗଲତି ହେଇଥିଲା କାଣା ନାଇଁ ମୁଇଁ ସେଟା ଜାନି ନାଇଁ। ବେଲେ ସେମାନେ କହିଲେ କି ତୁମେ ଠିକ୍ ଚଲେଇଛ କହିଲେ, ଠିକ୍ ଚଲେଇଛ କହିଲେ।
ଫିର୍ ଘରକେ ଆସ୍ଲା, ଆମେ ଯେନ୍ କଲକାତା ବଜାର ଯାଇଥିଲେ, ଆପଣଙ୍କୁ ଯେନ୍ ଭିଡ଼ିଓରେ ଦେଖୁଛେ, ସେତେବେଲେ ଫିର୍ ଫୋନ୍ କଲେ। ଯେନ୍ ଗୋଟେ ଅଙ୍କଲ୍ ସାଙ୍ଗେ କଥା ଲାଗା ବେଲେ କହିଲେ କି ଗୋଟେ ଟୁକେଲ୍ଟେ ଫୋନ୍ କଲା ଆଉ କହିଲା କି ତୁମେ ଯେନ୍ ଗାଡ଼ି ଚଲେଇଛ ଭଲ୍ ନାଇଁ ଚଲେଇ, ଆଉ ବିଲକୁଲ ଭଲ୍ ନାଇଁ ଚଲେଇ, ବେଲେ ତମକୁ ଫିର୍ 15 ଦିନ ପରେ ଫିର୍ ତମକୁ ଗାଡ଼ିର ଟେଷ୍ଟ କରାଯିବା ବୋଲିକିନା ଫିର୍ କହିଲେ। ଯଦି ଫିର୍ ଭୁଲ କରବା ବୋଲେ ଫିର୍ 200-300 ଟଙ୍କା ଲାଗ୍ବା କହିଥିଲେ। ଦେଖୁନ୍, ପହଲା ଦିଆ ହେଇଥିଲା 3000 ଟଙ୍କା, ଫିର୍ ଦିଆ ହେଇଥିଲା 2000 ଟଙ୍କା, 5000 ଟଙ୍କା। ଫିର୍ କହିଲେ କି ତୁମେ ଗାଡ଼ି ଠିକ୍ ନାଇଁ ଚଲେଇ ବୋଲିକିନା। ସେନୁ କହିଲେ ଟିକେ ଠିକ୍ ଚଲେଇଛ। ଫେର୍ ଘରକେ ଆସିକିନା ଯେତେବେଲେ ସନ୍ଧ୍ୟାରେ ଫୋନ୍ କଲେ, ଠିକ୍ ନାଇଁ ଚଲେଇ କହିଲେ। ଫେର୍ କହିଲେ 15 ଦିନ ଗଲେ ଫେର୍ ଗାଡ଼ି ଟେଷ୍ଟ ଲାଗି ଆସିବ ଆଉ ଫିର୍ ତୁମର ଟେଷ୍ଟ ନିଆଯିବା, ଆଉ ଫିର୍ ଯଦି ଗଲତି କରବା ବୋଲେ 200-300 ଟଙ୍କା ଫିର୍ ଲାଗ୍ବା ବୋଲିକିନା କହିଲେ। ଆଉ ଯେନ୍ ଲୋକ୍ ସାଙ୍ଗେ କଥା ଲଗା ହେଇଥିଲା, ସେ ଥିଲା ଗୋଟେ ଆଡ଼ଭୋକେଟ୍ଟେ, ସେ ଆଏସି କଚେରୀ ଛକ୍କେ ହେଲା। ଫେର୍ ସେ ଫେର୍ କହୁଥିଲା କି ମୁଇଁ ବୃନ୍ଦାବନ ଯିମି, 2 ମାସ ଲାଗି ମୋର୍ ଛୁଟି ନେମି, ମୋର୍ କାମ୍ ଅଛି, ଏଇଟା ଅଛି, ସେଇଟା ଅଛି, ବହୁତ କିନ୍ଦ୍ରଉଥିଲା। ଆଉ ଆଡ୍ରେସ୍ ବତା କହିଲେ ସେମାନେ ଆଡ୍ରେସ୍ ନାଇଁ ବତଉଥାଏ, ଆଉ କଲ୍ କଲେ, ଯଦି କିଛି ବି ମେସେଜ୍ କଲେ ସେମାନେ ରିପ୍ଲାଏ ବି ଠିକ୍ସେ ନାଇଁ ଦଉଥାଏ। ଆଉ ମୋର୍ ମା ବି ଏଥିର୍ ଲାଗି ରଡ଼ାକିଲା ସେ ଲୋକ୍ ସାଙ୍ଗେ କରିଥିଲେ, ଆଉ ଫିର୍ ବି ସେମାନେ ଯେତେବେଲେ ରଡ଼ାକିଲା କଲେ, ସେ ଲୋକ୍ ତାର୍ ଇଗୋ ହର୍ଟ ଏତେ ଯେ ସେ ବିଲକୁଲ ରିପ୍ଲାଏ ନାଇଁ ଦେଲା ଅଙ୍କିତାର ମେସେଜ୍ ସିନ୍ କରିକିନା। ଇମାନେ ଆମେ 2-3 ହଜାର ଲାଗି ଏନ୍ତା ନାଇଁ ହେବାର୍। ଆଜି ପଇସା କାଲି ବି ପଲେଇ ଆସ୍ବା, ଲେକିନ୍ ଇମାନେ କିନ୍ଦ୍ରଉଛନ୍। ସେ କାମଟା ଠିକ୍ ସେ କରିତେତେ ବେଲେ ହେତା, ପଇସା ଖାଇବାର୍ ଅଛେ, ମତେ ପଇସା ଦିଅ, ଆମେ ସବୁ କରିଦମୁ କହିଲେ ହେତା। ସେମାନେ କିଛି ନାଇଁ, ଲେକିନ୍ ସେ ତାକେ କହିଛେ, ସେ ତାକେ କହିଛେ ବୋଲିକିନା ବହୁତ କିନ୍ଦ୍ରାଲେ। ଆଉ ଇହାଚିନ୍ ଗୁଟେ ମୋର୍ ସାଙ୍ଗ ଗୁଟେ, ମୁଇଁ ତାର୍ ସାଙ୍ଗେ କଥାବାର୍ତ୍ତା ଲାଗିକିନା ସେ କହିଲା କି ମୁଇଁ କରେଇଦେମି ବୋଲିକିନା କହିଛେ। ଦେଖୁ କାଣା ହେବା କାଣା ନାଇଁ। ଆଜକାଲି କାହାକେ ଭରସା ହିଁ ନାଇଁ କରବାର୍ କଥା। ଲେକିନ୍ ସେମାନେ ଦେଖୁନ୍, ତାଙ୍କୁ ଦହ ଦହ ପଇସା ଦେଇଥିଲା, ଯେନ୍ଟା 1500ରେ ସବୁ କିଛି ସରିଯିବାର୍ କଥା, ଲେକିନ୍ ସେଟା ନାଇଁ ହେଇ ପୁରା ସେମାନେ 5000 ଟଙ୍କା ପୁରା ନେଇଯାଇଥିଲେ, ନେଲେ ଇଟା ଦିଅ ସେଇଟା ଦିଅ ବୋଲିକିନା। ଆଉ ଏଟାକେ କିନ୍ଦ୍ରଉଥିଲେ କି ତୁମେ ଭୁଲ କରିଛ, ତୁମେ ଟେଷ୍ଟରେ ଭୁଲ ହେଇଛି, ଏଇଟା ହେଇଛି, ଲେକିନ୍ ଏନ୍ତା ନାଇଁ କରବାର୍ କଥା। ଆମେ ବି କହିଲୁ କି ତମକୁ ପଇସା ଖାଇବାର ଅଛି କି କାଣା ଅଛି ବୋଲେ କହିତେ। ଆଉ ସୋଚ, ସେ ତାକେ କହୁଛେ ଇଟା, ସେ ତାକେ କହୁଛେ ଇଟା, ଲେକିନ୍ ବହୁତ ଘାଣ୍ଟି ହେଇଛୁ। ଲେକିନ୍ ଆଜିକାଲି କାହାକେ ଭରସା ହିଁ ନାଇଁ କରବାର୍ କଥା। RTO ଅଫିସରେ କମ୍ପ୍ଲେନ୍ ଦେବାର୍ ଲାଗି କହିଲେ, ବୋଇଲେ ଆମେ କିଛି କମ୍ପ୍ଲେନ୍ ଦେଇନାଇଁ, ଲେକିନ୍ ଭାବୁଛୁ କମ୍ପ୍ଲେନ୍ ଗୋଟେ ଦେମୁ ବୋଲିକିନା। ଏବେ ଯେନ୍ ରିସେଣ୍ଟଲି ଯିବାର ଅଛି ଟେଷ୍ଟ ଲାଗି, ଯାଇକିନା ଗୋଟେ ଦେମୁ FIR, ଆମେ ଏନ୍ତା ଦେମୁ ଗୋଟେ RTO office ଯାଇକିନା କମ୍ପ୍ଲେନ୍ଟେ ଦେବାର୍ ଅଛି ଯେନ୍ତା କରି ହେଲେ ବି। ଲେକିନ୍ ଲୋକର୍ ସାଙ୍ଗେ ଏନ୍ତା ନାଇଁ କରବାର୍ କଥା। ଆଉ ଇଜିଲି ଇଜିଲି ଯେନ୍ ଜିନିଷ୍ଟା ହେଇଯାଏସି, ସେ ଜିନିଷ୍ ସେମାନେ ବହୁତ କିନ୍ଦ୍ରାଲେ। ସେ ଗୋଟେ ଆଡ଼ଭୋକେଟ୍ଟେ, ଲେକିନ୍ ଫିର୍ ବି ସେ ଏନ୍ତା କର୍ବା ବୋଲିକିନା ଆମେ ଭାବି ନାଇଁ ଥାଇ। ଆଜକାଲି ତ ପଇସା ଲାଗି ଲୋକ୍ କେତେ କାଣା କରୁଛନ୍, ଦୁଇ ପଇସା ଖାଇବାର୍ ଲାଗି। ଲେକିନ୍ ଦେଖୁନ୍, ଆମକୁ କହିଲେ କି ପଇସା ଦିଅ, ଏଇଟା ଦିଅ, ସେଇଟା ଦିଅ, ଆମେ କରିଦେମୁ କହିଲେ, ଲେକିନ୍ କିନ୍ଦ୍ରାଲେ କିନ୍ଦ୍ରାଲେ କିନ୍ଦ୍ରାଲେ। ଆଉ ଯାହାକି ଇ ସବୁ କଥାଟା କହିବ, ଆମେ ଦେଖୁନ୍, ଗୋଟେ ଲୋକଟେ ଯେନ୍ କଲା ଇ ସବୁ, ଆମେ ଜାନି ସାରିଲୁ ତାର୍ ଗଲତି କେନୁ ଅଛି କାଣା ନାଇଁ, ଇ ପଇସା ଖାଇବାର୍ ଲାଗି କରୁଛେ ବୋଲିକିନା। ଫିର୍ ଆଉ ଗୋଟେ ଲୋକକେ ଭରସା କଲୁ, ତାକେ ଫିର୍ ଇ ଡିଟେଲ୍ସ କହିକିନା ଏନ୍ତା ସେନ୍ତା କଥା ହେଇଛେ ଆଉ ଆମର ଭଲସେ କରିଦବ ବୋଲିକିନା କହିଲୁ। ସେ ଲୋକ୍ ବି ହେନ୍ତା କଲା, ସେ ବି ପଇସା ଫୋନ୍ରେ ପଠ କହିଲା, ସେ ବି ଏନ୍ତା ଗେମ୍ ଦେଲା ଲେଖେନ୍ ଦେଇଦେଲା। କାଣା ହେଇଛି କି ପଇସା ପଠ, ପଇସା ପଠେଇଦେଲୁ, ତୁମେ ଟେଷ୍ଟ କର, ଏକ୍ଜାମ୍ ଦିଅ, ଏକ୍ଜାମ୍ରେ ପାସ୍ ହେଇଛ। ଫେର୍ ସନ୍ଧ୍ୟାରେ ଫୋନ୍ କରିକିନା କହୁଛନ୍ କି ତୁମେ ପାସ୍ ହିଁ ନାଇଁ ହେଇ ବୋଲିକିନା, ତୁମର ଏନ୍ତା ହେଇଛି ବୋଲିକିନା, ଫେଲ୍ ହେଇଯାଇଛ। ଫିର୍ 10 ଦିନ ଗଲେ, 15 ଦିନ ଗଲେ ଫେର୍ ଏନ୍ତା। ଫେର୍ ତାକେ କଲ୍ କଲେ ସେ ଠିକ୍ ସେ କଥା ନାଇଁ ଲାଗୁଥାଏ। କଥା ଲାଗିଲେ ହଁ ପଇସା ପଠେଇ ଦଉଛେ କହିଲା ଲାଷ୍ଟକେ। ତାପରେ ଯାଇକି କହିଲା କି 15 ଦିନ ଛାଡ଼ିକିନା ଫିର୍ ତୁମେ ଆସ୍ବ ଟେଷ୍ଟିଂ, ତମର୍ ଗାଡ଼ିର ଟେଷ୍ଟ କରାଯିବା ବୋଲିକିନା, ତୁମେ ଏକ୍ଜାମ୍ ଦେବ ବୋଲିକିନା। ବେଲେ ଏମାନେ ବହୁତ କେନ୍ଦ୍ରଉଥିଲେ। ଲାଷ୍ଟକେ ଆମେ ବହୁତ କେଚେର୍ କେଚେର୍ ହେଲା ପରେ ଆମେ କହିଲୁ ପଇସାଟା ପଠେଇଦିଅ ବୋଲିକିନା କହିଲୁ। ଲାଷ୍ଟକେ ଆମେ ଯେନ୍ 2000 ଟଙ୍କା ଦେଇଥିଲୁ, ଫୋନ୍ପେ କରିଥିଲୁ, ସେ ପଠେଇଥିଲେ 1100 ଟଙ୍କା ପଠେଇଥିଲେ ମାତ୍ର, 1150, 1100 ସମଥିଙ୍ଗ ହେନ୍ତି କିଛି ପଠେଇଥିଲେ ବସ୍। ଆଉ କହିଲେ କି ବାକିଟା ଟେଷ୍ଟ ଲାଗି କଟିଯାଇଛେ, ସ୍ଲଟ୍ ବୁକିଂ ହେଇଛେ ବୋଇଲେ କଟିଯାଇଛେ କହିଲେ, ଆଉ ଅଧା ପଇସା ଦେଲେ, ଅଧା ନାଇଁ। ବେଲେ ଭାବୁନ୍ ଆପଣମାନେ କି କାହାକେ ଭରସା କାଣା କରିବେ। RTO ଅଫିସରେ ଆମେ ଯାଇକିନା କହେମୁ ବୋଲି କହେମୁ ଏଟା ଯାଇକିନା ଯେନ୍ତା କରି ହେଲେ ବି, ଲେକିନ୍ ଲୋକର୍ ସାଙ୍ଗେ ଏନ୍ତା ନାଇଁ କହେବାର୍ କଥା। ଜାଣା ହଉଛେ ସେ କାମଟା କରତେ ନାଇଁ, ପୁରା ବହୁତ କିନ୍ଦ୍ରାଲେ। ଆଉ ଆପଣମାନେ ବି ଯଦି କିଛି କରୁଛନ୍ ବେଲେ ଦେଖି ଚାହିଁକିନା କରୁନ୍। ଆଜକାଲି କାହାକେ ଭରସା କରବାଟା ଠିକ୍ ନୁହେଁ। ସେ ଫିର୍ ଆଜି ମୋର୍ ସାଙ୍ଗକେ କହିଛେଁ, ଗୁଟେ ନିଜର୍ ସାଙ୍ଗଟେ, ସେ କହିଲା କି ମୁଇଁ କରେଇଦେମି ବୋଲିକିନା। ବେଲେ ସେ ଯେତେବେଲେ କରେଇଦେଲା ମୋର୍ ସାଙ୍ଗଟା, ଆଉ ସେ ଯାହାକେ ମୋର୍ ସାଙ୍ଗ ସେ ଅଙ୍କଲ୍କେ କହିଛେ ନା, ସେ ଅଙ୍କଲ୍ ବହୁତ ଥର ଫୋନ୍ କରିଥିଲେ କି ବୁଇ ଇଟା ହେସି, ସେଇଟା ହେସି, ଏନ୍ତା ହେସି, ଏ ଜିନିଷଟା ଏନ୍ତା ହେବାର୍ ଅଛେ, ସେନ୍ତା ଅଛେ, ଇଟା ଦେଖାବାର୍ ଅଛେ, ପେପର୍ ଦେଖାବାର୍ ଅଛେ, ସେନୁ ଏକ୍ଜାମ୍ ଦେବେଲେ ଏଇଟା ହେସି। ସେ ଟିକେ ଟିକେ ଡିଟେଲ୍ସ ବତଉଛନ୍, ଯେନ୍ଟା କି ଯେନ୍ କାମ୍ ସେ ଲୋକ୍ ନାଇଁ ବତେଇଥାଏ। ସେ ଲୋକ୍ ଦେଖୁନ୍ ପଇସା ନେବାଟା ନେଇଗଲା, ଟେଷ୍ଟ ଏକ୍ଜାମ୍ ଇଟା ହେବା କି ସେଇଟା ହେବା, ସେ କିଛି ବି ନାଇଁ ବତେଇ।
ଖାଲି ଇଏ ଗଲା ଅଙ୍କିତା ଆଉ ସବୁ କିଛି କରଲା। ଖାଲି ସେ କହିଦେଲା କି ଏକ୍ଜାମ୍ ଏଇଟା ଅଛି, ସେଟା ଅଛି। ଲେକିନ୍ ଆମେ ଏବେ ଯେନ୍ କରେଇଛୁଁ, ଯେନ୍ ମୋର୍ ସାଙ୍ଗର ଥ୍ରୋରୁ କରେଇଛୁଁ, ସେ ଅଙ୍କଲ୍ଟା ପଚରଉଛନ୍। ସେ ଅଙ୍କଲ୍ ଏନ୍ତା ବୋଲେ ଟିକେ ଟିକେ କଥା କିଛି ବି କାଣା କାଣା ହେସି, କାଣା କାଣା ନା, ଆମେ ତ ନାଇଁ ଜାନିନା କେନ୍ସି କଥା ବୋଲେ ସେ ବତଉଛନ୍। ସେ ଲୋକଟା କିଛି ହିଁ ନାଇଁ ବତଉଥା, ଖାଲି କହିଯାଇଥିଲା ଏକ୍ଜାମ୍ ଦେଇ ଆସ୍ବ, ଏବେ ଅଛି ଗାଡ଼ିର ଟେଷ୍ଟ ଏକ୍ଜାମ୍ ଅଛି, ଏବେ ଅଛି ବୋଲିକିନା। ବେଲେ ଆମେ ଇହାଚିନ୍ ଜାନିପାରିଲୁ କି ସେ ଲୋକଟା ବହୁତ ଠକୁଥିଲା ବୋଲିକିନା। ଆଉ ଆପଣମାନେ ଯଦି ଲାଇସେନ୍ସ କରବାର୍କେ, ଲାଇସେନ୍ସ କହୁଛେଁ, ହଁ, ଲାଇସେନ୍ସ କରବାର୍କେ ଚାହୁଁଛନ୍ ବେଲେ RTO ଅଫିସ୍ରେ ବେଲେ ଦେଖି ଚାହିଁକିନା କରୁନ୍, କାହିଁକିନା ଆମର୍ ସାଙ୍ଗେ ଥରେ ଇହାଚିନ୍ ଏବେ ଏନ୍ତା ଘଟିଛେ, ଇଥିର୍ଲାଗି ବହୁତ ଟେନସନ୍ରେ କେଚେର୍ କେଚେର୍ ବି ବାହାରିଗଲା। ଆପଣମାନେ ଦେଖିକିନା କରୁନ୍ ଏଇଟା। ଆଉ ଯାହା ବି କଲା ସେ ଠିକ୍ ନାଇଁ କଲା। ସବକର୍ ସାଙ୍ଗେ ଏନ୍ତା ହଉଥିବା, କାହିଁକିନା ଆଜିକାଲି ଦୁନିଆରେ ଲୋକ୍ ବହୁତ ଠକି ଚାଲିଛନ୍ ଆଉ ଠକି କରୁଛନ୍, ଠକୁଛନ୍ ବି। ଆପଣମାନେ ଦେଖିକିନା ରହୁନ୍। ଆଉ କାଁ କର୍ମା, ଜାଣା ହେଲା ହେଲା, ଆଉ ପଇସା ଖାଇଲା ତ ଖାଇଲା, ସେଟା ତ ରିଟର୍ନ ନା ଆସେ। ତାକୁ ମାନଙ୍କୁ କହିଲେ ବି ସେମାନେ ଶୁଣନ୍ ନାଇଁ କି ଘୁମନ୍ ନାଇଁ। ଆଉ ରଡ଼ି ଚିରିକିନା କିଛି ଫାଇଦା ନାଇଁନ, ସେମାନଙ୍କୁ କହିକିନା ବି କିଛି ଫାଇଦା ନାଇଁନ। ଇହାଚିନ୍ ଯେନ୍ ଅଙ୍କଲ୍ କରଉଛନ୍, ସେ ଠିକ୍ ସେ କରଉଛନ୍, ବତଉଛନ୍ ବି। ଆଉ ସେ ମୋର୍ ସାଙ୍ଗ ଯେନ୍ ସେ କରେଇ ଦଉଛନ୍ ବେଲେ ହେଥିର୍ଲାଗି ସେ ଲୋକମାନଙ୍କୁ ପଇସା ଯାଇକିନା ପଇସା ଦିଅ, 2000 ଟଙ୍କା ଅଛି, 3000 ଟଙ୍କା ଅଛି କହିଲେ ସେମାନେ ବିଲକୁଲ ଦିଅନ୍ ବି ନାଇଁ କି ଶୁନନ୍ ନାଇଁ। ତାନୁ ବେଟର୍ ରଡ଼ି ଚିଲ୍ଲିକିନା ବି କିଛି ଫାଇଦା ନାଇଁନ। ତାନୁ ବେଟର୍ ଚୁପ୍ ରହ ଆଉ ଯାଇକିନା ଖାଲି କମ୍ପ୍ଲେଣ୍ଟ ଦେବାର ଅଛି ବସ୍, ଆଉ କିଛି ନାଇଁ। ଜାଣା ହେଲା ଠିକ୍ ବି ନାଇଁ ହେଲା। ଆପଣମାନେ ବି ସେଫ୍ଲି ରହୁନ୍, ଦେଖିକିନା ରହୁନ୍, ଜାଣା ବି କରିବେ ଦେଖିକି ଚାହିଁକିନା କରୁନ୍। ଇଟା ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ଆମର୍ ସାଙ୍ଗେ ଥରେ ହେଇସାରିଲାନ ବୋଲେ କାଣା କର୍ମୁ? ଆଉ କାର୍ କାର୍ ସାଙ୍ଗେ ବି କାଣା କାଣା ହଉଥିବା। ଆଉ ଏତିକି କହିବାର ଥିଲା ମୋର୍ ବ୍ଲଗ୍କେ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ, ଯିଏ ଯଦି ମୋର୍ ବ୍ଲଗ୍ ଦେଖସନ୍, କି ଏଇଟା ଜାଣା ବି କଲା ଠିକ୍ କଲା ୟା ଭୁଲ କଲା ବୋଲିକିନା ଟିକେ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ ଆଉ ଟିକେ ସଜେଷ୍ଟ ଦେବେ ଯେ ମୁଇଁ ବୁଝିପାରମି କି ମୁଇଁ ଜାଣା କହିଲି ଠିକ୍ କହିଲି ୟା କମ୍ପ୍ଲେନ୍ ଦେବାଟା ଗଲତ ୟା ଭୁଲ ହେ। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରୁନ୍ ଯେ ମୁଇଁ ବୁଝମି। ଆଉ ଯାଇକିନା ଏବେ ଏଇ 2 ଦିନ ଭିତରେ ଯିବାର ଅଛି। ଦଶହରା ଚାଲିଛି ବୋଲିକିନା ଯିବାର ନାହିଁ, 2 ଦିନ ପରେ ଯିମୁ, ଛୁଟି ଛୁଟା ଅଛି ବୋଲିକିନା। ଆଉ ସବୁ କିଛି ବୁଝିକିନା ଆସିବାର ଅଛି, କହିବାର ଅଛି। ଆଉ ପ୍ଲିଜ୍ ଆପଣମାନେ ବତାବେ।